ବନ୍ୟା ସ୍ଥିତି ଉପରେ କହିବାକୁ ଗଲେ ବର୍ତ୍ତମାନ ଆଖୁଆପଦାରେ ଆମର ଯେଉଁଟା ବୈତରଣୀ ରିଭର ଏବଂ ସୁବର୍ଣ୍ଣରେଖା ରାଜଘାଟଠାରେ ଏଇଟା ବିପଦ ସଂକେତର ଉପରେ ଅଛି। ବୈତରଣୀର ଆଖୁଆପଦାରେ ଆମର ଡେଞ୍ଜର ଲେଭେଲ୍ 18.33, ବର୍ତ୍ତମାନ ଅଛି ତା'ର 18.96 10ଟା ବେଳେ ଏବଂ ସେଇଟା 0.63 metre, 0.63 metre ଉପରେ, ପାଖାପାଖି 2 ଫୁଟ ଉପରେ। ତେବେ ଏହାର ଲେଭେଲ୍ ଏଇଟା ଫଲିଂ ଟ୍ରେଣ୍ଡରେ ରହିଛି ଏବଂ କାଲି ସକାଳ ସୁଦ୍ଧା ଏଇଟା ଡେଞ୍ଜର ଲେଭେଲ୍ ତଳକୁ ହେଇଯିବାର ସମ୍ଭାବନା ରହିଛି। ଆମର ସୁବର୍ଣ୍ଣରେଖାରେ ରାଜଘାଟଠାରେ ବର୍ତ୍ତମାନ 10ଟା ବେଳେ 10.72 metre ଅଛି। ଏଇଠି ଆମର ବିପଦ ସଂକେତ ଅଛି 10.36 metre, ବର୍ତ୍ତମାନ ବି 0.36 ମିଟର ଉପରେ ରହିଛି। ତେବେ ଏଇଟା ଖସିକିରି 10.4 metre ହେବାର ସମ୍ଭାବନା ଅଛି ରାତି 11ଟାରୁ 12ଟା ଭିତରେ। କିନ୍ତୁ ଜାମୁଶୋଳା ଘାଟରେ ପୁଣି ବର୍ଷା ଯେଉଁ ହେଇଛି ଗତକାଲି ଏବଂ ତା ପୂର୍ବରୁ, ସେଇଠି ଆମର ଜଳସ୍ତର ରାଇଜ୍ କରୁଛି। ତା ଫଳରେ ଏଇ ଯେଉଁ ସୁବର୍ଣ୍ଣରେଖାର ଆମ ରାଜଘାଟଠାରେ ଜଳସ୍ତର ତଳକୁ ଯାଇକରି 10.4, ମାନେ ଆମର ବିପଦ ସଂକେତ ପାଖାପାଖି ଯାଇକରି ପୁଣି ଆଉ ଥରେ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏଇଟା ହେଲା ଦୁଇଟା ଜାଗାରେ ଯେଉଁଠି ଫ୍ଲଡ଼୍ ହେଇଛି। ଏବଂ ବୈତରଣୀରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ କାଣୀ ନଦୀରେ ଯେଉଁଟା ବୈତରଣୀରୁ ବାହାରିଛି, ସେଠି ଗୋଟେ ଘାଇ ହେଇଛି ଯେଉଁଟା ପାଖାପାଖି 30 ମିଟର ଚଉଡ଼ା। ସେଠି ପାଣି କମିଲା ପରେ ଆମର ରିଷ୍ଟୋରେସନ୍ କାମ ଆରମ୍ଭ ହେବ। ସେଠି ଆମର ଯାହା ମେଟେରିଆଲ୍ ଦରକାର ସବୁ ସାଇଟ୍ରେ ଆମର ଜମା କରାଯାଉଛି। ତାପରେ ଆମେ ଯଦି ଆସିବା ରିଜର୍ଭର ଆଡ଼କୁ, ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ସେଠି ଲେଭେଲଟା ଅଛି 621.67 feet। ସେଠି ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ଅଛି 630 ଫିଟ୍। ଜଳଭଣ୍ଡାର ଭିତରକୁ 2,11,000 କ୍ୟୁସେକ୍ ପାଣି ପ୍ରବେଶ କରୁଛି ଏବଂ 2,22,000 କ୍ୟୁସେକ୍ ପାଣି ସେଠୁ ବିଭିନ୍ନ ଫାଟକ, 12ଟା ଫାଟକ ପ୍ଲସ୍ ପାୱାର ହାଉସ୍, କେନାଲ ଏସବୁ ମାଧ୍ୟମରେ ସେଇଟା ନିଷ୍କାସନ ହେଉଛି। ରେଙ୍ଗାଲିରେ ଆମର ବର୍ତ୍ତମାନ ଲେଭେଲ୍ ଅଛି 122.82 metre। ସେଠି ସମ୍ପୂର୍ଣ୍ଣ ଜଳଧାରଣ କ୍ଷମତା ହେଉଛି 123.5 metre। ସେଠି ପ୍ରତି ସେକେଣ୍ଡରେ 6166 cumec ପ୍ରବେଶ କରୁଛି ଏବଂ 3746 cumec ଆମର ଫାଟକ ଏବଂ ପାୱାର ହାଉସ୍ ଦେଇକରି ବାହାରୁଛି ଜଳଭଣ୍ଡାରରୁ। ଆମେ ରେଙ୍ଗାଲିରେ ସ୍ଥିତିକୁ ଅବଜର୍ଭ କରୁଛୁ। ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି, ତେବେ ଏଇଠି ଦୁଇଟା ଗେଟ୍ରେ ବର୍ତ୍ତମାନ ପାଣି ଯାଉଛି। ଯଦି ଦରକାର ପଡ଼େ ଆମେ ଆଉ ଗୋଟେ ଗେଟ୍ ଖୋଲିବୁ। ହୀରାକୁଦରେ ମଧ୍ୟ ଆମେ ସେଭଳିଆ, ଯେହେତୁ ଏଇଟା ଡାଇନାମିକ୍ ସିଚୁଏସନ୍, ଇଭଲଭିଂ ସିଚୁଏସନ୍, ଆମେ ପରିସ୍ଥିତି ଦେଖିକରି ଫାଟକ ଖୋଲିବା କିମ୍ବା ବନ୍ଦ କରିବା ଡିସାଇଡ଼୍ କରିବୁ। ଅପର ଇନ୍ଦ୍ରାବତୀ, କୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ ଆଉ ଲୋଅର ଇନ୍ଦ୍ରରେ ସ୍ଥିତି ସନ୍ତୋଷଜନକ ଅଛି। କୌଣସି ପ୍ରକାର ବେଶୀ ଇନଫ୍ଲୋ କିମ୍ବା ଜଳସ୍ତର ଶୀଘ୍ର ବଢ଼ିବାର କୌଣସି ଆମ ପାଖରେ ସୂଚନା ନାହିଁ। ତେବେ ବର୍ଷା କଥା କହି ରଖେ ଯେ ଗତକାଲି ସୁବର୍ଣ୍ଣରେଖାରେ 17.63 millimetre, ସୁବର୍ଣ୍ଣରେଖାର ବେସିନ୍ରେ catchment average 17.63 millimetre ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ସବୁ, ଇନ୍ଦ୍ରାବତୀକୁ ଛାଡ଼ିକିରି ଅନ୍ୟ ଜାଗାରେ ସବୁ 10 ଏମ୍ଏମ୍ରୁ କମ୍ ଅଛି, ଯାହାଫଳରେ କୌଣସି ଆଉ ଫ୍ଲଡ଼୍ରେ ବୃଦ୍ଧି ହେବ ନାହିଁ। ଇନ୍ଦ୍ରାବତୀରେ ଆମର 23.77 millimetre ବର୍ଷା ହେଇଛି। ଯେତେବେଳେ ଆପଣଙ୍କୁ କହିଲି ଇନ୍ଦ୍ରାବତୀ ଜଳଭଣ୍ଡାର ବର୍ତ୍ତମାନ 54%ରେ ଫିଲ୍ଅପ୍ ହେଇଛି, ତେଣୁକରି ସେଇଟା କୌଣସି ଅସୁବିଧା ହେବ ନାହିଁ। ତ ଏଇଟା ଗଲା ମୋଟାମୋଟି ବର୍ଷାର ଏବଂ ଜଳଭଣ୍ଡାରର ସ୍ଥିତି ଏବଂ ନଦୀରେ ମଧ୍ୟ ଜଳସ୍ତରର ସ୍ଥିତି। ନଦୀର ଜଳସ୍ତର ଗୁଡ଼ା ଦେଖିଲେ ବାକି ସବୁ ଜାଗାରେ ଡିସଚାର୍ଜ କମ୍ ଅଛି।
ଆମର ମୁଣ୍ଡଳିରେ ବର୍ତ୍ତମାନ 1,84,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ବହୁତ କମ୍। ତେଣୁକରି ଏଥିରେ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ।